Hello, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଆଜି କ୍ୟାବିନେଟ୍ ରହିଅଛି। ଆଜିର କ୍ୟାବିନେଟ୍ରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯିବ, ତାକୁ ଦେଖନ୍ତୁ ଗୁପ୍ତ ରଖାଯାଉଛି। ଆସନ୍ତୁ, ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳିଅଛି ଏବଂ ଖବରକାଗଜରେ ମଧ୍ୟ ପ୍ରକାଶ ପାଉଛି, କାହା କାହାକୁ ଆଜିର କ୍ୟାବିନେଟ୍ ବୈଠକରେ ଫୋକସ୍ ରଖାଯାଉଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆଜି କ୍ୟାବିନେଟ ବୈଠକ। ଏଥିରେ ଦେଖନ୍ତୁ, ଆପଣଙ୍କ ଆଜି ସନ୍ଧ୍ୟା 6ଟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ଲୋକସଭା ଭବନରେ ସନ୍ଧ୍ୟା 6ଟାରେ ଦେଖନ୍ତୁ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୋହର ବାଜିବ, ଯାହାକି ଦୀପାବଳି ପୂର୍ବରୁ ରାଜ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି। କ୍ୟାବିନେଟ୍ ଏଜେଣ୍ଡାକୁ ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଉଛି। ବିଶେଷ ସୂତ୍ର ମିଳୁଥିବା ସୂଚନା ଅନୁଯାୟୀ ଦେଖନ୍ତୁ ଗୁପ୍ତ ରଖାଯାଉଛି, ତଥାପି ଦେଖନ୍ତୁ କିଛି ବିଶେଷ ସୂତ୍ର ଯେଉଁ ସୂଚନା ମିଳିଅଛି ତାକୁ ନେଇ ଦେଖନ୍ତୁ, ଯାହାକି ଜଳ ସମ୍ପଦ, ପଞ୍ଚାୟତରାଜ ଓ ପାନୀୟ ଜଳ, ତା ସହିତ ଦେଖନ୍ତୁ ରାଜସ୍ୱ, ସାଧାରଣ ପ୍ରଶାସନ, ଉଚ୍ଚ ଶିକ୍ଷା, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଅର୍ଥ, ସ୍ୱାସ୍ଥ୍ୟ ବିଭାଗର 10ରୁ ଉର୍ଦ୍ଧ୍ୱ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଜି ମୋହର ବାଜିବାକୁ ଯାଉଅଛି। ଦେଖନ୍ତୁ, ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ ଉପରେ ମଧ୍ୟ ଆଜି ନଜର ରହିଛି, ତା ସହିତ ଉଚ୍ଚ ଶିକ୍ଷା ବିଭାଗ ଉପରେ ମଧ୍ୟ ନଜର ରହିଅଛି। ଆଜି ଶୁଣିବାକୁ ମିଳୁଛି ଯାହାକି ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ଶିକ୍ଷକମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆସିବ ବୋଲି, କିନ୍ତୁ ସମୟ ଆସିଲେ ହିଁ ଜଣାପଡ଼ିବ। ଦେଖନ୍ତୁ, ଏସବୁ ଉପରେ ଆଜି ମୋହର ବାଜିପାରେ ବୋଲି ଯାହାକି ସୂଚନା ମିଳୁଅଛି। ଦେଖନ୍ତୁ, ସମ୍ପୂର୍ଣ୍ଣ ଗୁପ୍ତ ରଖାଯାଉଛି, ସମୟ ଆସିଲେ ହିଁ ଆପଣ ଜାଣିପାରିବେ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.